ହରିବଂଶ। ତ ଆଜ୍ଞା, ଏଟାକେ ଯଦି ବୁଝମା, ହରିଙ୍କର ବଂଶ ହେବା ତରଫରୁ ସେନେ ଦନ୍ତ ସ ଲାଗିଛେ। ଆଉ ଆଜ୍ଞା, କେନ୍ତା ଥିବା ଯଦି ବୋଲେ କ୍ଷମା କରିବେ ଦୟା କରି ଆଜ୍ଞା। ତ ଆଉ ଆଜ୍ଞା, ଯେନ୍ଟା କି ରାହାସ କରୁଥିଲେ, ସତ୍ୟ ଯୁଗରେ ନରସିଂହଙ୍କର ରାହାସ ଲାଗିଥିଲା, ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ରାହାସ ଥିଲା, ଦ୍ୱାପର ଯୁଗରେ କୃଷ୍ଣଙ୍କର ରାହାସ ଲାଗିଥିଲା, କଳି ଯୁଗରେ କେବଳ ସେହି ଭଗବାନଙ୍କର ରାହାସ। କାଁ କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ତ ବାବୁ, ଏଟା ହଉଛେ ଯଜ୍ଞ ଆଜ୍ଞା। ସତ୍ୟ ଯୁଗରେ ଥିଲା ନରମେଧ ଯଜ୍ଞ ଥିଲା ଆଜ୍ଞା। ଯଜ୍ଞ ହଉଛେ ଚାରି ପ୍ରକାର। ସତ୍ୟ ଯୁଗରେ ଯଜ୍ଞ ଯେତେବେଳେ କରୁଥିଲେ, ସେଟା ନରମେଧ, ମାନେ ମଣିଷ ମାନଙ୍କୁ ମାରିକରି ଯଜ୍ଞ ସ୍ଥଳରେ ମାନେ ସେଟା ଥିଲା ନରମେଧ। ତ୍ରେତୟା ଯୁଗରେ ଥିଲା ଅଶ୍ୱମେଧ, ଯେ ଘୋଡ଼ା ହାତୀ ମାନଙ୍କୁ ଆଣିକରି ଯଜ୍ଞରେ କାଟି କାଟି କରି ପୋଡ଼ଉଥିଲେ, ସେଟା ଥିଲା ଅଶ୍ୱମେଧ। ଦ୍ୱାପର ଯୁଗରେ ତ ଦ୍ୱାପର ଯୁଗରେ କାହା ହଉଛି କି ଗୋମେଧ, ଗାଈ ମାନଙ୍କୁ କାଟି କରି ସେଟା ଯଜ୍ଞରେ ଦଉଥିଲେ। ଆର୍ କଳି ଯୁଗରେ କେବଳ ବ୍ରହ୍ମ ଯଜ୍ଞ। ଯେ ବ୍ରହ୍ମ ଯଜ୍ଞ କେନ୍ତା କୁହାଯାଏ ବାବୁ? ହରେ କୃଷ୍ଣ ହରେ ରାମ ଯେନ୍ଟା କି ଷଡ଼ାକ୍ଷର ମନ୍ତ୍ର କି ଆମେ ଜପ କରୁଛୁ, ସେଟା ହଉଛି ବ୍ରହ୍ମ ଯଜ୍ଞ। ଏଟା ହଉଛି ଯଜ୍ଞ। ଆର୍ ଇ ଭିତରେ ଏକା ସେହି ରାସମାନ ଅଛି ବାବୁ। ହେଲେ କି ଆଜ୍ଞା, ଗୀତ ପୁରା ଗାବାର ଲାଗି ଟିକେ ମତେ ଦୟା କରି ନେଇ କହିବେ।
ବୁଢ଼ିଆ ପଲାଗନୁ ସେ।